ପ୍ରଦେଶ ଯିବା, ଘରକୁ ଗୋଟେ ପେନସନ, କିନ୍ତୁ ଆମ ଘରେ ଚାରି ଜଣ ଅଛନ୍ତି, ଚାରିଟା ପେନସନ। ଆନ୍ଧ୍ରକୁ ଯିବା, 50%, 50% ଲୋକ ଥିବେ ରେସନ କାର୍ଡ, ଆଉ 50 ଲୋକ ନାହିଁ। ଆମର 100କୁ 100 ଅଛି ନା ନାହିଁ? ରେସନ ଅଛି ଆଉ ତା ସହିତ ପେନସନ ଅଛି, ଘର ଦେଇଛନ୍ତି। ଏବେ ଆସିଲା ହେଲ୍ଥ କାର୍ଡ। ୟା ଆଗରୁ ପିଲାମାନେ, ଆପଣ ଛୋଟ ଛୋଟ ଥିଲେ ବି ଆପଣ ମନ ଥିବ, ରୋଗ ଯଦି ଆକ୍ରାନ୍ତ କରିବ ଆମ ଉପରେ, ରୋଗ ଯଦି ଆକ୍ରାନ୍ତ କରିବ ଆମ ଉପରେ, ତାହେଲେ ଆମେ ବାପା ମା କିମ୍ବା ଭାଇମାନେ ପଡ଼ୋଶୀ ଘରକୁ ଯାଇକରି ଧାର ମାଗୁଥିଲେ, ମୁଁ ଯିବି ହସ୍ପିଟାଲକୁ, ଟଙ୍କା 2000 ଟଙ୍କା ଥିଲେ ଦେ। ହଁ ନା ନାହିଁ? ଇଏ ଯୋଉ ସ୍ୱାଭିମାନର ମାଡ଼ ଥିଲା, ସେ ପଇସା ନ ସୁଝି ପାରିକିରି ଘର ବନ୍ଧା ପକଉଥିଲେ, ଜମି ବନ୍ଧା ପକଉଥିଲେ। ଏବେ ନବୀନ ବାବୁ ମାଙ୍କୁ ଦେଇଛନ୍ତି 10 ଲକ୍ଷ ଟଙ୍କାର ATM card, ହଁ ନା ନାହିଁ? ଆଉ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା। ଏବେ ଆମେ ସ୍ୱାଭିମାନ ସହିତ ସେ କାର୍ଡଟା ଧରିକି ଯାଉଛେ ଆନ୍ଧ୍ରପ୍ରଦେଶକୁ, କହୁଛୁ ମୋ ନବୀନ ବାବୁଙ୍କର କାର୍ଡଟା ରଖେ, ମତେ ଠିକ କରେ। ସେ ଆମକୁ ଆନ୍ଧ୍ରପ୍ରଦେଶର ଯଦି ଆରୋଗ୍ୟଶ୍ରୀ କୁ ପଖାର ଠେଲି ଦଉଛି, ଆମ ମାନଙ୍କୁ VIP treatment କରି ଭିତରେ ରଖୁଛି, ହଁ ନା ନାହିଁ? ଏଇଟା ଆମେ ଆମ ଗାଁର କଥା, ଆମ ଘରର କଥା।
ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କ୍ରୀଡା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ପାଳିତ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପଦ୍ମପୁରଠାରେ ଥିବା ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁବ ଓଡିଶା ନବୀନ ଓଡିଶା କ୍ରୀଡା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଆରମ୍ଭରେ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ କ୍ରୀଡ଼ା ବିଷୟରେ ନିଖୁଣ ଭାବେ ବୁଝାଇଥିଲେ। ତା ସହ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଭଳି ସହଯୋଗ କରିବା ସହ ମାଗଣାରେ ଉଚ୍ଚଶିକ୍ଷାରେ ସହଯୋଗ କରୁଛନ୍ତି, ସେ ବିଷୟରେ ଅବଗତ କରାଇଥିଲେ। ଛାତ୍ରଛାତ୍ରୀମାନେ ଉତ୍ସାହ ସହ ଶ୍ରୀ ପାଣିଗ୍ରାହୀଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବୁରା ତିରୁପତି ରାଓ, ଗୁମା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ସୁନେମି ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ଏସ୍କେସିଜି କଲେଜ ଅଧ୍ୟକ୍ଷ ଜିତେନ୍ଦ୍ର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଡକ୍ଟର ତିରୁପତି ପାଣିଗ୍ରାହୀ, ନୋଡାଲ ଅଫିସର ରବୀନ୍ଦ୍ର ପାଣିଗ୍ରାହୀ, ବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ, କ୍ରୀଡ଼ା ଶିକ୍ଷକ, ବିଦ୍ୟାଳୟର କର୍ମକର୍ତ୍ତା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଓଡ଼ିଆ ଅଧ୍ୟାପକ ନଳିନୀ କୁମାରୀ ସାବତ ଧନ୍ୟବାଦ ଜଣାଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। Bureau report, HMTV Gajapati.